ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଔକାର ଯୋଗ ଶିଖିବା। କ ଯୁକ୍ତ ଔ ସମାନ କୌ, ଖ ଯୁକ୍ତ ଔ ସମାନ ଖୌ। ସେଇଭଳି ଗ ଯୁକ୍ତ ଔ ଗୌ, ଘ ଯୁକ୍ତ ଔ ଘୌ, ଚ ଔକାର ଚୌ, ଛ ଔକାର ଛୌ, ଜ ବର୍ଗଜ ଔକାର ଜୌ, ଝ ଔକାର ଝୌ, ଟ ଔକାର ଟୌ, ଠ ଔକାର ଠୌ, ଡ ଔକାର ଡୌ, ଢ ଔକାର ଢୌ, ଣ ଔକାର ଣୌ, ତ ଔକାର ତୌ, ଥ ଔକାର ଥୌ, ଦ ଔକାର ଦୌ, ଧ ଔକାର ଧୌ, ନ ଔକାର ନୌ, ପ ଔକାର ପୌ, ଫ ଔକାର ଫୌ, ବ ଔକାର ବୌ, ଭ ଔକାର ଭୌ, ମ ଔକାର ମୌ, ଜ ଔକାର ଜୌ, ର ଔକାର ରୌ, ଳ ଔକାର ଳୌ, ତାଲବେଶ ଔକାର ସୌ, ମୂର୍ଦ୍ଧନ୍ୟ ଷ ଔକାର ସୌ, ଦନ୍ତ୍ୟ ସ ଔକାର ସୌ, ହ ଔକାର ହୌ। ସେହିଭଳି ଆମେ ଅନ୍ୟ ଗୁଡ଼ିକ ପଢ଼ିବା। ଗୌର, ଗ ଔକାର ଗୌର, ଗୌର। ଦନ୍ତେଶ୍ୱର ଔକାର ସୌ ଧ, ସୌଧ। ଧର ଔକାର ଧୌ ତ, ଧୌତ। ଗୌଣୀ, ଗ ଔକାର ଗୌ, ଣରେ ଦୀର୍ଘ ଣୀ, ଗୌଣୀ, ଗୌଣୀ। ଶୌଚ, ତାଲବେଶର ଔକାର ସୌ ଚ, ଶୌଚ। ନୌକା, ନର ଔକାର ନୌ, କ ଆକାର କା, ନୌକା। ଲୋହ, ଲୌହ। ଲର ଔକାର ଲୌ ହ, ଲୌହ। ତୌଲ, ତର ଔକାର ତୌ ଲ, ତୌଲ। ଗୌରବ, ଗର ଔକାର ଗୌ ର ବ, ଗୌରବ। ସୌରଭ, ଦନ୍ତ ସ ଔକାର ସୌ ର ଭ, ସୌରଭ। ଯୌତୁକ, ଜରେ ଔକାର ଜୌ, ତର ସୌ ତୁ କ, ଯୌତୁକ। କୌତୁକ, କର ଔକାର କୌ, ତର ସୌ ତୁ କ, କୌତୁକ। କୌପିନୀ, କୌପିନୀ, କର ଔକାର କୌ, ପରେ ଦୀର୍ଘ ପି ନ, କୌପୀନ, କୌପୀନ। କୌଶଳ, କର ଔକାର କୌ ସ ତାଲବେଶ ଳ, କୌଶଳ। ଯୌବନ, ଜର ଔକାର ଜୌ ବ ନ, ଯୌବନ। ପୌରୁଷ, ପର ଔକାର ପୌ ର ସୌ ରୁ ମୂର୍ଦ୍ଧନ୍ୟ ଷ, ପୌରୁଷ। ପୌଷ ମାସ, ପର ଔକାର ପୌ ମୂର୍ଦ୍ଧନ୍ୟ ଷ ମ ଆକାର ମା ଦନ୍ତେଶ, ପୌଷ ମାସ। ଭୋମରାଜ, ଭର ଔକାର ଭୌ ମ ର ଆକାର ରା ବର୍ଗେଜ, ଭୋମରାଜ। ମୌନାବତୀ, ମର ଔକାର ମୌ, ନ ଆକାର ନା ବ ତର ଦୀର୍ଘ ତି, ମୌନାବତୀ। ସୌଦାଗର, ଦନ୍ତ ସ ଔକାର ସୌ ଦ ଆକାର ଦା ଗର, ସୌଦାଗର। ଗୋଟେ ଗୀତ ଲେଖା ହେଇଛି, ପଢ଼ିବା। ହଁ ପିଲାମାନେ, ମୋ ସାଙ୍ଗରେ ଗାଅ। ଗୌର ହରି ନୌକା ବାହୁଛି ଜୋର କରି, ଗୌର ଦେଇ ଗୌରୀ ଦେଇ ଯୌତୁକ ନେଲା 18 ଗାଈ, ସୌଧ ଗଢ଼ କୌଶଳ କରି ଘୋଡ଼ାରେ ଚଢ଼। ପିଲାମାନେ, ଏଗୁଡ଼ା ସବୁ ଅଭ୍ୟାସ କରିବ, ପଢ଼ା ଅଭ୍ୟାସ କରିବ। ଅଭ୍ୟାସ କଲେ ଆହୁରି ସୁନ୍ଦର ଭାବରେ ତୁମେମାନେ ପଢ଼ିପାରିବ। ହଁ, ମୋ ଏଇ ଭିଡ଼ିଓଟିକୁ ତୁମେମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ମୁଁ ଆଉ ଅନ୍ୟ ଭଲ ଭଲ ଭିଡ଼ିଓ ତୁମମାନଙ୍କୁ ଉପହାର ଦେବି। ରହୁଛି, ଧନ୍ୟବାଦ।